ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରାକ୍ଟର ସହ ମୋଟରସାଇକେଲ ମୁହାଁମୁହିଁ ଧକ୍କା। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ମୁଖ୍ୟ ରାସ୍ତା ଦୁର୍ଗା ମଣ୍ଡପ ନିକଟସ୍ଥ ଆପୋଲୋ ଟାୟାର ନିକଟରେ। ସୂଚନା ଅନୁସାରେ, ମୋଟର ସାଇକେଲରେ ଥିବା ବାପ ଓ ଝିଅ ଧରମବୀର କିସ୍କୁ ଏବଂ ଶୁଭସ୍ମିତା କିସ୍କୁ କୌଣସି କାମରେ ବଜାରକୁ ଆସିଥିଲେ। ଠିକ୍ ସେହି ସମୟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ଟ୍ରାକ୍ଟର ସଙ୍ଗେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଫଳରେ ମୋଟର ସାଇକେଲଟି ଭାଙ୍ଗି ଚୁରମାର ହୋଇଯାଇଥିବା ବେଳେ ଟ୍ରାକ୍ଟରଟି ଆୟତ୍ତ ହୋଇନପାରି ଆପୋଲୋ ଟାୟାର ଦୋକାନରେ ପଶିଯାଇଥିଲା। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଟ୍ରାକ୍ଟର ହେଲ୍ପର ଓ ଧରମବୀର କିସ୍କୁ ଓ ତାଙ୍କ ଝିଅକୁ ଉଦ୍ଧାର କରି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଧରମବୀର କିସ୍କୁଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧାର ନ ଆସିବାରୁ ତାଙ୍କୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଝିଅ ଶୁଭସ୍ମିତା କିସ୍କୁ ଭଲ ଥିବା ଜଣାପଡ଼ିଛି ଓ ହେଲ୍ପର କନ୍ଦା ନାୟକ ସାମାନ୍ୟ କ୍ଷତବିକ୍ଷତ ହୋଇଥିବାରୁ ଉପଖଣ୍ଡ ଡାକ୍ତରଖାନାରେ ଶଲ୍ୟ ବିଭାଗରେ ଚିକିତ୍ସିତ ହେଉଛନ୍ତି। ଏନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।